ଆଧାର କାର୍ଡ ମାରିଦେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ, ଛେନା ଗୁଡ ସର୍ଭିସ।
ଆମେ ତ ଏତେ ବର୍ଷ ଖଟିକି ଆମର ଲାଭଟା କଣ?
ଆଜି ଯିଏ ଚାକିରି ପାଇଲା ସିଏ ବି ପାଇଲା ସେ 12,000, କାଲି ଯିଏ ଚାକିରି ପାଇଲା ସିଏ ବି ପାଇଲା 12,000।
ଆଉ ଆମେ ଯୋଉ ସିନିୟର ଅଛୁ ସେମାନଙ୍କ ପାଇଁ ରେଗୁଲାର କରାଯାଉ।
ଆମେ ସିସିଏ ଅଛୁ ବୋଲି ବି ସରକାର ଜାଣିଛି କି ନାହିଁ ଆମକୁ ବି ଜଣା ନାହିଁ।
ଆପଣ କୋଉଠୁ ଆସିଛନ୍ତି?
ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ ବଡ଼ଗାଁ ହାଇସ୍କୁଲରୁ ଆସିଛୁ।
କଣ କାମ କରନ୍ତି ଆପଣ?
ବ୍ଲକ। ଆମେ ରୋଷେଇଆ।
ରୋଷେଇଆ।
ହଁ। ଆମେ ଆମର ଦାବି, ଆମେ ଯାହା ହେଲେ ବି ଆମର 92 93ରୁ ଆଉ ଯେତିକି ଆଗକୁ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ 92 93 ମସିହାରୁ।
କଣ ଦାବି ରହିଛି ଆପଣମାନଙ୍କର?
ଆଉ ତାପରେ ଯେଉଁମାନେ କି ଏବେ ସିନିୟର ଜୁନିୟର ବି କରାଯିବା କଥା, ଏବେ ଯେଉଁମାନେ ପଛରେ ଆମର ଇଏ ପାଉଛନ୍ତି ସେମାନେ ବି ଆମ ଲେଭେଲରେ ହିଁ ଯାଉଛନ୍ତି। ଯେହେତୁ ଆମେ ସିନିୟର ଥାଇକି ଜୁନିୟର ମାନେ ବି ଆମ ସମାନେ ହିଁ ଦରମା ପାଉଛନ୍ତି 12,000 ଟଙ୍କା। ଆମେ ତ ଏତେ ବର୍ଷ ଖଟିକି ଆମର ଲାଭଟା କଣ? ହଁ, ସେ ଦୃଷ୍ଟିରୁ ଆମ ପାଇଁ ଏବେ ଜୁନିୟର ପିଲାମାନେ ଯେଉଁମାନେ ଜଏନ୍ କରନ୍ତି ତାଙ୍କ ପାଇଁ ଦରମା ଫିକ୍ସ କରାଯାଉ 26,000 ଟଙ୍କା। ଆଉ ଆମେ ଯୋଉ ସିନିୟର ଅଛୁ ସେମାନଙ୍କ ପାଇଁ ରେଗୁଲାର କରାଯାଉ। ଯେହେତୁ ଆମେ ଆମର ନିଜର ଛୁଆକୁ ଛାଡ଼ିକି ST SC ପିଲାଙ୍କ ପାଇଁ ଆମେ ଖଟିକି ଆସିଛୁ, ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କିଛି ବୁଝୁନି। ଆମେ ଦେହ ଖରାପ ହେଲେ ଆମର ଦେଖୁଛି ନା? ଆମେ ଆଜି ଟିକେ ରେଷ୍ଟ ନେବୁ ବୋଲେ ଆମେ ରେଷ୍ଟ ପାଉଛୁ? ଆମେ ସକାଳୁ ଖଟିବୁ ଯେ ଦିନ ଯାକ ଖଟିବୁ, ଯାହା ଟିକେ ଯିବୁ, ଖାଇବୁ, ଗାଧେଇବୁ, ପୁଣି ଯାଇକି ଦିନ ଯାକ ସେଇଠି ଖଟିବୁ, ପୁଣି ଆହୁରି ରୋଷେଇ ହବ, ଆହୁରି ରାତିରେ ଶୋଇବୁ ପିଲାଙ୍କ ହଷ୍ଟେଲରେ, ବୁଝିଲେ? ପୁଣି 5ଟା ରାତିରେ ଉଠିକି ଆମେ ପିଲାଙ୍କ ସହିତ ଖଟିବୁ। ହଁ, ଲାଟ୍ରିନ୍ ବାଥରୁମ୍ ସଫେଇ କରୁଛୁ, ସବୁ କରୁଛୁ। ଆମେ ପିଲାଙ୍କ ପାଇଁ କଣ କରିନୁ? ହେଲେ ସରକାର ଆମକୁ କାହିଁକି ଏତେ ଇଏ କରୁଛି, ହୀନ ଦେଖୁଛି? ସେତିକି ତ ବ୍ୟବସ୍ଥା କରନ୍ତୁ ଆମ ପାଇଁ। ଏତେ ଆମେ ଖଟିବୁ ଏବେ ଏବେ ହଁ, ସ୍ଥାୟୀ ନିଯୁକ୍ତି କରାଯାଉ ଆମେ।
ଆମର ଗୋଟେ ଦାବି ହେଲା ଆମତିକି ସ୍ଥାୟୀ ନିଯୁକ୍ତି କରାଯାଉ, ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ହଁ।
ଆମର ଦାବି ହେଲା ଆମତିକି ସ୍ଥାୟୀ ନିଯୁକ୍ତି କରାଯାଉ, ରେଗୁଲାର କରାଯାଉ, ହେଲା କି ନାହିଁ? ତାପରେ ଆଉ ଗୋଟେ କଥା କଣ, ଯୋଉମାନେ ଯୋଉ ସିନିୟର ଜୁନିୟର ସେଇଟା ବି ଗୋଟେ ଧରା ଯାଉନି। ଆଜି ଯିଏ ଚାକିରି ପାଇଲା ସିଏ ବି ପାଇଲା ସେ 12,000, କାଲି ଯିଏ ଚାକିରି ପାଇଲା ସିଏ ବି ପାଇଲା 12,000। ତାର କିଛି ଆମର ଜୁନିୟର ସିନିୟର ବୋଲି ନାହିଁ, ହେଲା କି ନାହିଁ? ତାପରେ ଆମର କୌଣସି ଜାଗାରେ ବି ଆମର ନାଁ ଗନ୍ଧ ବାସନା ନାହିଁ। ଆମେ ସିସିଏ ଅଛୁ ବୋଲି ବି ସରକାର ଜାଣିଛି କି ନାହିଁ ଆମକୁ ବି ଜଣା ନାହିଁ, ହେଲା କି ନାହିଁ? ତାପରେ କୌଣସି ବିଷୟ ତ ଜାଣୁନାହାନ୍ତି, କରୁନାହାନ୍ତି। ହେଲେ ଆଜି ତ ଏଇଠି ରାଲି କରୁଛୁ, ହେଲେ ଆମ କାହିଁକି 3 ମାସ ଆହୁରି ଟାଇମ ଦିଆହଉଛି? ଆମେ କେତେ କଷ୍ଟରେ ଆସିଛୁ ନା ନାହିଁ? ତାପରେ ଆମର 24 ଘଣ୍ଟା ଡ୍ୟୁଟି, ପିଲା ପାଖରେ ଶୋଇବୁ, ରୋଷେଇ କରିବୁ, ଝାଡୁ ମାରିବୁ, ଦୁନିଆ କାମ। ହେଲେ ଏତେ ଜାଗା ଯଦି କାମ କରାଉଛନ୍ତି ସରକାର, ହେଲେ ଆମ କଥା କେମିତି ବୁଝି ପାରୁନାହାନ୍ତି? ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା କଥା କହିଲା, ଚାଉଳ କଥା କହୁଛି, ତାହିଁରେ ଆମର କଣ 12,000 ଟଙ୍କାରେ ଦେଖେଇ ଦଉଛି। ଆଧାର କାର୍ଡ ମାରିଲେ କଣ ଗଭର୍ଣ୍ଣମେଣ୍ଟ ସର୍ଭିସ ବୋଇଲା ବେଳକୁ ଇଆଡେ କି ଗଭର୍ଣ୍ଣମେଣ୍ଟ କି ଫର୍ମେଣ୍ଟ ବୋଇଲା ବେଳକୁ ଚାଉଳ କାର୍ଡ ଫେର, ସୁଭଦ୍ରା ଟଙ୍କା ନାହିଁ, ଇନ୍ଦିରାବାସ ଘର ଯୋଜନା ନାହିଁ, ହେଲେ 12,000 ଟଙ୍କାରେ ଗଭର୍ଣ୍ଣମେଣ୍ଟ ସର୍ଭିସ, ଏଇଟା ଗୋଟେ କି ନିୟମ? ଚାକିରି କିଛି ନାହିଁ, ପେନସନ ନାହିଁ, କିଛି ନାହିଁ। ଏମିତି 60 ବର୍ଷ ଖଟିବୁ, ସେ 12,000 ଟଙ୍କାରେ ଘରକୁ ପଳେଇବୁ। ଏଇଟା ଗୋଟେ ନିୟମ କି?
ରାସନ କାର୍ଡ ପାଇନାହାନ୍ତି?
ରାସନ କାର୍ଡ ପାଇଛୁ ଯେ ଏବେ ପରା ଫେର କହୁଛନ୍ତି। ସୁଭଦ୍ରା ଟଙ୍କା ବି ନାହିଁ, ହେଲା କି ନାହିଁ? ଇନ୍ଦିରାବାସ ଘର ବି ନାହିଁ, ସରକାର ଯୋଜନା କୌଣସି ଜିନିଷ ନାହିଁ। ହେଲେ ଚାକିରି କରିବୁ, ସରକାର ବି ଛଟେଇ ନାହିଁ। ସେ କଥାରେ କହିଲେ ସରକାର ଟଙ୍କା ପଇସା ବି ପାଇବୁନି, ଏ 12,000 ଟଙ୍କାକୁ ଜଗିକି ବସିଥିବୁ ଆଉ ମାସ ଯାକ ଖଟୁଥିବୁ।
ଏବେ କୋଟିଏ ଲୋକଙ୍କୁ ସୁଭଦ୍ରା ଯୋଜନା ମିଳିଲା, ଆପଣମାନେ ସାମିଲ ହେଇନାହାନ୍ତି?
ନାଇଁ, ଆପଣ କହିଲି ପରା, ଆଧାର କାର୍ଡ ମାରିଦେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ, ଛେନା ଗୁଡ ସର୍ଭିସ।
ଆଚ୍ଛା, ଆପଣ ସୁଭଦ୍ରାରେ ସାମିଲ ହେଇନାହାନ୍ତି?
ନାଇଁ। ଅପରାଜିତା ଷଡଙ୍ଗୀ କଣ ଦେଖୁଛନ୍ତି, କଣ କରୁଛନ୍ତି ଆମେ ଜାଣିନୁ। ମାତ୍ର ସିସିଏ ଗଣ୍ଡେ ଅଛୁ, ଜିଲ୍ଲାଟି ଯାକ ଲୋକ ଅଛୁ, ହଷ୍ଟେଲ ଅଛି, ସ୍କୁଲ ଅଛି, ଆହୁରି କଣ TRW department ବୋଇଲା ବେଳକୁ ଖଟୁଛୁ 12,000 ଟଙ୍କାରେ। ଏଇଟା କି ସରକାର?
ମାନେ ଲକ୍ଷେ ଟଙ୍କା ପାଇଲେ।
ବିଜେଡି ଅମଳରେ ଏମିତି ହଉନଥିଲା କି?
ସବୁ ବିଜେଡି। ନବୀନ ପଟ୍ଟନାୟକ ତ ଶୋଇ ଶୋଇକିରି 24 ବର୍ଷ ପଳେଇଲା। ଏବେ ମୋହନ ମାଝୀ ଏଇଠି ଏତିକି ମାସ ହେଲାଣି, ଶୁଣୁଛି ଆମ କଥା। ହେଲା, ଆମେ ଆଶା ରଖିଛୁ ଗୋଟେ ଜିନିଷ, ଆମ ଟିକେ ସ୍ଥାୟୀ ନିଯୁକ୍ତି ରେଗୁଲାର କରାଯାଉ, ଗୋଟେ ଆମକୁ 10 ବର୍ଷ ଧରାଯାଉ ଯେ ନାଇଁ ଏମାନେ 10 ବର୍ଷ ଖଟିଲେ ଗୋଟେ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ଟିକେ ଗୋଟେ ନିୟମ କାନୁନ ଭଳିଆ ଜିନିଷ ଗୋଟେ ମିଳୁ।
କଣ ଆଶା ରଖିଛନ୍ତି ଆପଣ ପାଇବେ?
ଆଉ ଏମିତି ଖାଲି କମିଟି ବସେଇକିରି ଖାଲି ଶିଷ୍ୟ ଗଣ୍ଡ ଗଣ୍ଡ ପୁରେଇଲେ କଣ ହବ?